ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଭେମ୍ବର 27 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା, ଗାଈ ଫାର୍ମ କରୁଥିବା ବ୍ୟକ୍ତିମାନଙ୍କୁ 20ରୁ 52 ଲକ୍ଷ ଟଙ୍କା ମିଳିବ। ସେହିପରି ପାଣିପାଗକୁ ନେଇ ମଧ୍ୟ ବଡ଼ ଖବର, ଆସିବାକୁ ଯାଉଛି ବାତ୍ୟା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ କିଛି ନୂଆ ଯୋଜନା, କିଛି ନୂଆ ନିୟମ, ଏହା ସହିତ ରାଜନୈତିକ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ଶ୍ରୀକ୍ଷେତ୍ରରେ ମୁତୟନ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ। ବାହାର କାଠରେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ମୁତୟନ ହେବେ। ନମ୍ବର 2, ଓଡ଼ିଶାରେ ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ତେବେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦୀପରେ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଦିନ 10ଟାରେ ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବ ହେବ। ନମ୍ବର 3, ଆଜିଠାରୁ ବାଲିଯାତ୍ରା ଆରମ୍ଭ। ଆଜିଠାରୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ସପ୍ତାହେରୁ ଅଧିକ ସମୟ ଧରି ବାଲିଯାତ୍ରା ମେଳା ଚାଲିବ। ତେବେ କଟକ ଇନ୍ କଟକ ମଧ୍ୟରେ ପ୍ରାୟ 10ଟି ସେଲ୍ଫି ଜୋନ୍ ପ୍ରସ୍ତୁତ କରାଯାଇଛି। ଅଣ୍ଡର ୱାଟର ଟନେଲ ଆକ୍ୱାରିୟମର ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ଭଳିକି ଭଳି ଦୋଳି ସହିତ ପ୍ରସ୍ତୁତ ହୋଇଛି ବିଭିନ୍ନ ରକମର ଖାଦ୍ୟ। ଆଜିଠାରୁ ଆରମ୍ଭ ହେଉଛି କଟକର ବାଲିଯାତ୍ରା। ଏଥିପାଇଁ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଉଛି। ତେବେ ଚଳିତ ବର୍ଷ 43 ଏକରରୁ ଅଧିକ ଜାଗାରେ ଆୟୋଜିତ କରାଯାଉଛି ବାଲିଯାତ୍ରା ଏବଂ 1400ରୁ ଅଧିକ ଷ୍ଟଲ୍ ରହିବ। ବାଲିଯାତ୍ରାରେ ପ୍ରତିବର୍ଷ ରାଜ୍ୟ ଓ ରାଜ୍ୟ ବାହାରୁ ବହୁତ ବ୍ୟବସାୟୀ ଆସି ବ୍ୟବସାୟ କରିଥାନ୍ତି। ନମ୍ବର 4, ଲଘୁଚାପ ହେବା ପରେ ବାତ୍ୟାର ରୂପ ନେବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏହା ବାତ୍ୟାର ରୂପ ନେଇପାରେ। ଯଦି ଲଘୁଚାପଟି ବାତ୍ୟାର ରୂପ ନିଏ, ତେବେ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ୟାକୁ ନେଇ ଏବେ ବିଭିନ୍ନ ମଡେଲ ଆକଳନ ଆରମ୍ଭ କରିଛନ୍ତି। କିଛି ମଡେଲ ବାତ୍ୟା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରୁଥିବା ବେଳେ ଆଉ କିଛି ମଡେଲଙ୍କ ଆକଳନ ଏହା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ତେବେ ବାତ୍ୟାକୁ ନେଇ ଆଇଏମଡି ପକ୍ଷରୁ କୌଣସି ଆକଳନ କରାଯାଇ ନଥିବା ବେଳେ ଅବପାତ ହେବ ବୋଲି ସୂଚନା ଦିଆଯାଇଛି। ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି ଲଘୁଚାପ। ଏହାପରେ ଏହା 29 ତାରିଖ ବେଳକୁ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ନମ୍ବର 5, ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କୁ ମିଳିବ ଟଙ୍କା। ଧାନ ମଣ୍ଡି ବ୍ୟବସ୍ଥାକୁ ନେଇ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗତ ବର୍ଷ କୌଣସି ମଣ୍ଡିରେ କିଛି ବ୍ୟବସ୍ଥା ନଥିଲା। 21 ତାରିଖରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଚାଷୀ ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଟଙ୍କା ଚାଷୀମାନଙ୍କୁ ମିଳିବ। ଏ ନେଇ ବ୍ୟବସ୍ଥା କରାଯାଇଛି। ସେଣ୍ଟ୍ରାଲ ସ୍କ୍ୱାଡ ମଣ୍ଡି ମଧ୍ୟ ବୁଲି ଯାଞ୍ଚ କରିବେ। ବରିଷ୍ଠ ଅଧିକାରୀମାନଙ୍କୁ ନିୟୋଜିତ କରାଯିବ। ଅବ୍ୟବସ୍ଥା ଅଭିଯୋଗ ଆସିଲେ ସ୍କ୍ୱାଡ ତଦନ୍ତ କରିବ। ମଣ୍ଡି ଓ ଧାନ ସଂଗ୍ରହ କେନ୍ଦ୍ରରେ ସିସିଟିଭି ଲାଗିଛି। ଚାଷୀଙ୍କ ସୁବିଧା ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି। ନମ୍ବର 6, ତମାଖୁ ଉପରେ ଟିକସ ବଢ଼ିବ। ତମାଖୁ ଜାତୀୟ ବିଭିନ୍ନ ପ୍ରକାର ସାମଗ୍ରୀ ଯଥା ସିଗାରେଟ, ବିଡ଼ି ଏବଂ ଧୂମବିହୀନ ତମାଖୁ ଉପରେ ମଧ୍ୟ ଟିକସ ବଢ଼ାଇବାକୁ ବିଶେଷଜ୍ଞମାନେ ଅର୍ଥ ମନ୍ତ୍ରାଳୟକୁ ପରାମର୍ଶ ଦେଇଛନ୍ତି। ସମସ୍ତ ତମାଖୁ ଜାତୀୟ ଉତ୍ପାଦ ଉପରେ ଶୁଳ୍କ ବଢ଼ାଇବାକୁ ସେମାନେ ମତ ଦେଇଛନ୍ତି। ଦେଶରେ ତମାଖୁ ଜନିତ ସାମଗ୍ରୀର ବ୍ୟବହାର ହ୍ରାସ କ୍ଷେତ୍ରରେ ଟିକସ ବୃଦ୍ଧି ହିଁ ଏକମାତ୍ର ମାଧ୍ୟମ ବୋଲି କୁହାଯାଇଛି। ବିଭିନ୍ନ ଦେଶ ଏହି ଉପାୟ ଆପଣାଉଛନ୍ତି। ନିକଟରେ ହୋଇଥିବା ଏକ ଅଧ୍ୟୟନ ଅନୁସାରେ ସିଗାରେଟ, ବିଡ଼ି ଏବଂ ଧୂମପାନ ବିହୀନ ସମସ୍ତ ତମାଖୁ 10 ବର୍ଷ ମଧ୍ୟରେ ଅଧିକ ଶସ୍ତା ହୋଇଛି। ନମ୍ବର 6, 3 ଗୁଣ ବଢ଼ିଛି ଦୁଗ୍ଧ ଉତ୍ପାଦନ। ଚଳିତ ବର୍ଷଠାରୁ ଓଡ଼ିଶାରେ ପାଳନ ହେଉଛି ଜାତୀୟ ଦୁଗ୍ଧ ଦିବସ। ଓଡ଼ିଶାରେ ଗତ 2 ଦଶନ୍ଧି ମଧ୍ୟରେ 3 ଗୁଣ ବଢ଼ିଛି ଦୁଗ୍ଧ ଉତ୍ପାଦନ। ରାଜ୍ୟରେ ଦୈନିକ 66 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେଉଛି।
ଦୁଗ୍ଧ ଉତ୍ପାଦନ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସହାୟତା ରାଶି 50 ଲକ୍ଷ କୋଟି ଟଙ୍କା କରାଯାଇଛି। ଚଳିତ ବର୍ଷ 59 ପଞ୍ଜୀକୃତ ଗୋଶାଳାଙ୍କୁ ସହାୟତା ମିଳିଛି। 50ରୁ 150 ଗୋରୁଗାଈ ଥିବା ନୂତନ ଗୋଶାଳା କଲେ 20ରୁ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ। ନମ୍ବର 7, ଚାଇନାରେ ବଢ଼ୁଛି ଭୂତାଣୁ, ଡାକ୍ତରଖାନା ପ୍ରସ୍ତୁତ ରଖିବାକୁ ଭାରତରେ ପରାମର୍ଶ। ଚାଇନାରେ ଏବେ H9N2 ମାମଲା ବୃଦ୍ଧି ପାଉଛି। ଶିଶୁମାନଙ୍କଠାରେ ଶ୍ୱାସକ୍ରିୟା ଜନିତ ରୋଗ ବ୍ୟାପିବା ଆରମ୍ଭ କରିଛି। ଏନେଇ ସତର୍କ ହୋଇଛନ୍ତି ଭାରତ ସରକାର। ଡକ୍ଟର ଅଜୟ ଶୁକ୍ଳା ଲୋକମାନଙ୍କୁ ସତର୍କ ରହିବା ଓ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିବା ବେଳେ ଭାରତ ସରକାର ସମସ୍ତ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରସ୍ତୁତ ରହିବାକୁ ମଧ୍ୟ କହିଛନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ, କେନ୍ଦ୍ର ସରକାର ସମସ୍ତ ତଥ୍ୟ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଡାକ୍ତରଖାନା ପ୍ରସ୍ତୁତ ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଓଡ଼ିଶା ଗବେଷଣା କେନ୍ଦ୍ର ଉଦ୍ଘାଟିତ। ଓଡ଼ିଶା ଗବେଷଣା କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ୱରରେ ଆଇଆଇଟି କ୍ୟାମ୍ପସରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା ହେବ। ଓଡ଼ିଶା ଗବେଷଣା କେନ୍ଦ୍ର ଉଦ୍ଘାଟନ ସହିତ ଉଚ୍ଚ ଗବେଷଣା କ୍ଷେତ୍ରରେ ରାଜ୍ୟରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟର କଳା, ସଂସ୍କୃତି, ଇତିହାସ ଓ ରାଜନୀତିରେ ଗବେଷଣା ପାଇଁ ଏହି ଅନୁଷ୍ଠାନ ନୂଆ ସୁଯୋଗ ସୃଷ୍ଟି କରିବା। ନମ୍ବର 9, ମାଲକାନଗିରିରୁ ଟଲିଉଡ। ତେଲୁଗୁ ସିନେମାରେ ନାୟିକା ହେବେ ମାଲକାନଗିରିର ଝିଅ। ମାଲକାନଗିରିର କାଲିମେଳା ବ୍ଲକ MV 75 ଗାଁର ମୋନିକା ତେଲୁଗୁ ସିନେମାରେ ଏବେ ନଜର କରିବେ। ଏବେ ସେ ସୁଟିଂ ସେଟ୍ରେ ଅଛନ୍ତି, ତାଙ୍କୁ ଦେଖିବାକୁ ମିଳିଛି। ତେଲୁଗୁ ସିନେମା ଗାରେଗା ଚଳଚ୍ଚିତ୍ରରେ ମୋନିକା ଏବେ ହିରୋଇନ ଭାବରେ ନଜର ଆସୁଛନ୍ତି। ଏବେ ସେ ସୁଟିଂ ସେଟ୍ରେ କାମ କରୁଛନ୍ତି। ମୋନିକାଙ୍କ ବାପା ଗୌତମ ପେଶାରେ ଜଣେ ଛୋଟ ବ୍ୟବସାୟୀ। ବଡ଼ ଭାଇ ହାଇଦ୍ରାବାଦରେ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛନ୍ତି। ବେଙ୍ଗଲୀ ପରିବାରରୁ ଆସିଥିବା ଏହି ମୋନିକା ଏବେ ମାଲକାନଗିରିରେ ଯୁକ୍ତ 2 ପାଠପଢ଼ା ଶେଷ କରିବା ପରେ ଏବେ ତେଲୁଗୁ ସିନେମାରେ ନଜର ଆସୁଛନ୍ତି। ନମ୍ବର 10, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କର ପଞ୍ଜାବ ଗସ୍ତ ସମୟରେ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ଘଟିଥିବା ତ୍ରୁଟି ନିମନ୍ତେ ପଞ୍ଜାବ ସରକାର ଶନିବାର ଦିନ 3 ଜଣ ସୁପରିଟେଣ୍ଡେଣ୍ଟଙ୍କ ସମେତ 7 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ସେମାନଙ୍କ ନାମରେ କର୍ତ୍ତବ୍ୟରେ ଅବହେଳା ଜନିତ ଚାର୍ଜସିଟ୍ ଫାଇଲ କରାଯାଇଛି। ନମ୍ବର 11, ପରୀକ୍ଷା ପୂର୍ବରୁ ବଡ଼ ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବା ବେଳେ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। 1065ଟି ଅଧ୍ୟାପକ ପଦ ନିମନ୍ତେ ଆବେଦନ କରାଯାଉଥିବା ବେଳେ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ନୂଆ ଅପଡେଟ୍। ଏନେଇ ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ଅଧ୍ୟାପକ ପଦ ନିମନ୍ତେ ଗତ ସେପ୍ଟେମ୍ବର ମାସ 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅକ୍ଟୋବର 13ରେ ଏହା ସମାପ୍ତ ହେବାର ଥିଲା। ବୋର୍ଡର ନୋଟିସ୍ ମୁତାବକ ଆସନ୍ତା ଡିସେମ୍ବର 3 ତାରିଖ ମଧ୍ୟରେ ଅଧ୍ୟାପକ ପଦ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ପରୀକ୍ଷା କରାଯିବ। କଟକ, ଭୁବନେଶ୍ୱର, ଯାଜପୁର, ସମ୍ବଲପୁର, ଏହା ସହିତ ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର ଜୋନ୍ରେ ବିଭିନ୍ନ କେନ୍ଦ୍ରମାନଙ୍କରେ ପ୍ରାର୍ଥୀ ପରୀକ୍ଷା ଦେଇପାରିବେ। ନମ୍ବର 12, ଘର ଟଙ୍କା ଘରେ ଖର୍ଚ୍ଚ କର, ପ୍ରଧାନମନ୍ତ୍ରୀଙ୍କ ଅପିଲ। କିଛି ଧନୀ ପରିବାରର ବ୍ୟକ୍ତିମାନେ ବିଦେଶରେ ବିବାହ ଆୟୋଜନ କରୁଛନ୍ତି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ରବିବାର ଦିନ ସେ ଲୋକମାନଙ୍କୁ ଭାରତରେ ହିଁ ଏପରି ସମାରୋହ ଆୟୋଜନ କରିବାକୁ ଅପିଲ କରିଛନ୍ତି, ଯାହାଦ୍ୱାରା ଦେଶର ଟଙ୍କା ଦେଶ ଭିତରେ ହିଁ ରହିପାରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 107ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବିଦେଶରେ ଚାଲିଥିବା ବିବାହକୁ ନେଇ ଏପରି କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶରେ ବିବାହ କ'ଣ ଜରୁରୀ? ପ୍ରଧାନମନ୍ତ୍ରୀଙ୍କ ଅପିଲ, ଘର ଟଙ୍କା ଘରେ ରହୁ, ଦେଶ ଭିତରେ ସମସ୍ତ ବିବାହ କାର୍ଯ୍ୟକ୍ରମ କରାଯାଉ। ନମ୍ବର 13, ଡିସେମ୍ବର 3କୁ ଅପେକ୍ଷା କରିଛି ସାରା ଦେଶ। ସାରା ଦେଶରେ ଏବେ 5ଟି ରାଜ୍ୟର ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଛି। ଏହାରି ମଧ୍ୟରେ ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ସରିଥିବା ବେଳେ ଆସନ୍ତା 30 ତାରିଖରେ ତେଲେଙ୍ଗାନାରେ ମତଦାନ ଗ୍ରହଣ କରାଯିବ। ମଧ୍ୟପ୍ରଦେଶରେ 230 ଆସନ, ରାଜସ୍ଥାନରେ 200, ଛତିଶଗଡ଼ରେ 90, ତେଲେଙ୍ଗାନାରେ 119 ଆସନ ଓ ମିଜୋରାମର 40ଟି ଆସନରେ ଜନତା ବାଛିବେ ନେତା। ତେବେ ଡିସେମ୍ବର ମାସ 3 ତାରିଖରେ ଏହି ସବୁ ରାଜ୍ୟରେ ଫଳାଫଳ ଘୋଷଣା କରାଯିବ, ଯାହାକୁ ଅପେକ୍ଷା କରିଛି ପୁରା ଦେଶ।
ନମ୍ବର 14, ମାନୁଆଲ ଡ୍ରିଲିଂ କରିବ ଇଣ୍ଡିଆନ୍ ଆର୍ମି। ଉତ୍ତରକାଶୀ ଟନେଲରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି ଭାରତୀୟ ସେନା। ଅନ୍ୟ ଟେକ୍ନୋଲୋଜି ଟିମ୍ ସହିତ ମିଶି ମାନୁଆଲ ଡ୍ରିଲିଂ କରାଯିବ ଇଣ୍ଡିଆନ୍ ଆର୍ମି ପକ୍ଷରୁ। ଅର୍ଥାତ୍ ପାରମ୍ପରିକ ପଦ୍ଧତିରେ ଉଦ୍ଧାରକାରୀ ଯବାନମାନେ ପଥର ଖୋଳିବା ସହିତ 10ରୁ 12 ମିଟର ଖୋଳି ବାଟ ବାହାର କରିବେ। ଏହା ସହିତ ପାହାଡ଼ର ଉପର ପଟୁ ଏବେ ଡ୍ରିଲିଂ କରି ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଚିନ୍ତା କରାଯାଉଛି। ନମ୍ବର 15, ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଚାର୍ଜ। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିଜ ଆକାଉଣ୍ଟରୁ ଟଙ୍କା ଉଠାଇବା ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଯଦି ଆପଣ ଭାବୁଛନ୍ତି, ତେବେ ଏହା ଆପଣଙ୍କର ଭୁଲ ଧାରଣା। ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ, ନଚେତ ଆପଣଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ଆୟକର ଅଧିନିୟମ ଧାରା 1994 ମୁତାବକ ଯଦି ଜଣେ ବ୍ୟକ୍ତି ଗୋଟିଏ ବର୍ଷରେ 20 ଲକ୍ଷରୁ ଅଧିକ ଟଙ୍କା ଉଠାନ୍ତି, ତେବେ ତାଙ୍କୁ ଟିଡିଏସ୍ ଦେବାକୁ ପଡ଼ିବ। ଏହି ନିୟମ ସମସ୍ତଙ୍କ ପାଇଁ ନୁହେଁ, ଯେଉଁମାନେ କ୍ରମାଗତ 3 ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଦାଖଲ କରି ନଥିବେ, ସେମାନଙ୍କ ପାଇଁ ଲାଗୁ ହେବ। କୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରୁ 20 ଲକ୍ଷରୁ ଅଧିକ ଟଙ୍କା ଉଠାଇଲେ ଟିଡିଏସ୍ ବାବଦକୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନମ୍ବର 16, ଭାରତୀୟଙ୍କ ପାଇଁ ଖୁସି ଖବର। ଭାରତୀୟ ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ବିନା ଭିସାରେ ଭାରତୀୟ ନାଗରିକମାନେ ଏବେ ମାଲେସିଆ ଯାତ୍ରା କରିପାରିବେ। କେବଳ ଭାରତ ନୁହେଁ, ଚୀନ ନାଗରିକଙ୍କ ପାଇଁ ମଧ୍ୟ ଭିସା ଫ୍ରି ଏଣ୍ଟ୍ରି ମିଳିବ। ଡିସେମ୍ବର 1ରୁ ଏହା କାର୍ଯ୍ୟକାରୀ ହେବ। ବିନା ଭିସାରେ ଭାରତୀୟ ନାଗରିକ ସେଠାରେ 30 ଦିନ ପର୍ଯ୍ୟନ୍ତ ରହିପାରିବେ। ଆର୍ଥିକ ଓ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ମାଲେସିଆ ସରକାର। ନମ୍ବର 17, ଭାରତ ଆସୁଛନ୍ତି ନାସା ମୁଖ୍ୟ। ନାସାର ପ୍ରମୁଖ ବିଲ୍ ନେଲସନ ଆଜି ଭାରତ ଗସ୍ତରେ ଆସୁଛନ୍ତି। ଏନେଇ ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ସୂଚନା ଦେଇଛି। ନାସା ତରଫରୁ ଏକ ପ୍ରେସ୍ ରିଲିଜ୍ ଜରିଆରେ କୁହାଯାଇଛି କି ନେଲସନ ଆଜି ଭାରତ ଗସ୍ତରେ ଆସୁଛନ୍ତି। ସେ ଇସ୍ରୋ ସଂଗଠନ ସହିତ 2024ରେ ଲଞ୍ଚ ହେବାକୁ ଥିବା ବିଭିନ୍ନ ପ୍ରୋଜେକ୍ଟ ଉପରେ କଥା ହେବେ। ନମ୍ବର 18, ବିସିସିଆଇ ଡାକିଲା ବୈଠକ। ବିଶ୍ୱକପରେ ପରାଜୟ ପରେ ଏବେ ବିସିସିଆଇ ଡାକିଲା ବୈଠକ। ଡିସେମ୍ବର 2 ଏବଂ 3 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଏହି ବୈଠକରେ ଉପସ୍ଥିତ ରହିବେ ଅଧିନାୟକ ରୋହିତ ଶର୍ମା, ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ମିଳିଥିବା ସୂଚନା ଅନୁସାରେ ଭାରତୀୟ ଟିମ୍ର ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ବିସିସିଆଇ ଡାକିଛି ଏହି ବୈଠକ। ଆଉ ଏହି ବୈଠକରେ ବିଶ୍ୱକପରେ ଟିମ୍ର ପ୍ରଦର୍ଶନ ଏବଂ ଆଗାମୀ ଦିନରେ ଟିମ୍ କିପରି ଭଲ ପ୍ରଦର୍ଶନ କରିବ, ଏନେଇ ଆଲୋଚନା ହେବ। ନମ୍ବର 19, ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି। ରବିବାର ଦିନ ଆଇପିଏଲ୍ 2024 ମ୍ୟାଚ୍ ପାଇଁ ଦଳଗୁଡ଼ିକ ଖେଳାଳି ରଖିବା ଛାଡ଼ିବା ପ୍ରକ୍ରିୟା ଜାରି ରହିଛି। ଗୁଜୁରାଟ ଟାଇଟନ୍ସର ହାତ ଛାଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏବେ ସେ ପୁରୁଣା ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି। 2022 ମସିହାରେ ଗୁଜୁରାଟ ଟାଇଟନ୍ସର ପ୍ରଥମ ଥର ପାଇଁ ଆଇପିଏଲ୍ରେ ସାମିଲ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। 15 କୋଟି ଟଙ୍କାରେ କିଣି କ୍ୟାପ୍ଟେନ୍ କରିଥିଲା ଫ୍ରାଞ୍ଚାଇଜ୍। ଜବରଦସ୍ତ ଖେଳ ସହିତ ଗୁଜୁରାଟ ଟାଇଟନ୍ସକୁ ଚାମ୍ପିୟନ ମଧ୍ୟ କରାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେହିପରି ଦିଲ୍ଲୀ କ୍ୟାପିଟାଲ 11 ଜଣ ଖେଳାଳିଙ୍କୁ ଛାଡ଼ି ଦେଇଛି। ନମ୍ବର 20, 2025 ଫେବୃଆରୀରେ ଚାମ୍ପିୟନ ଟ୍ରଫି। ଚାମ୍ପିୟନ ଟ୍ରଫି 2025 ଆୟୋଜନ ଅଧିକାର ଚୁକ୍ତିନାମାରେ ସ୍ୱାକ୍ଷରିତ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି। ଏହି ପରିପ୍ରେକ୍ଷୀରେ ଭାରତ ସୁରକ୍ଷା ଜନିତ କାରଣ ଦର୍ଶାଇ ପାକିସ୍ତାନ ଗସ୍ତ କରିବା ଲାଗି ରାଜି ନ ହୁଏ, ତେବେ ଏଥିପାଇଁ କ୍ଷତିପୂରଣ ଦାବି କରିବ ପିସିସି, ଏନେଇ ପ୍ରକାଶ କରିଛି। ଚାମ୍ପିୟନ ଟ୍ରଫି ଆୟୋଜନ ଅଧିକାର ପାକିସ୍ତାନକୁ ଦେବା ଲାଗି ଆଇସିସି ଏକ ପ୍ରକାର ସ୍ଥିର କରିସାରିଛି।